ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଚତୁର୍ଦଶ ଅଧ୍ୟାୟ। ବଢ଼ଇ ଯେବେ ସତ୍ୱଗୁଣ ତହୁଁ ଉଦୟ ହୁଏ ଜ୍ଞାନ। ଏକଥା ହଂସ ଇତିହାସେ ବର୍ଣ୍ଣିତ ଅଧ୍ୟାୟ ଚତୁର୍ଦଶେ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ଜ୍ଞାନ ସାର। ମୁଁ ଯେ ବୋଇଲି ମୋତେ ଭଜ, ସଂସାରେ ସର୍ବ କର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ, ଜିଣି ଜିଣିବୁ ତିନି ଗୁଣ। ତମ ସାତ୍ୱିକ ରଜୋଗୁଣ, ଏ ଭାବେ ପ୍ରକୃତି ପ୍ରମାଣ। ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ। ଏଣେ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ। ଭକତି ଲକ୍ଷଣ ଶୟଳେ ସାଧିବ ଯେଉଁ ଗୁଣ ବଳେ। ସାତ୍ୱିକ କରି ତୀକ୍ଷ୍ଣ ବାଣ ଜିଣିବ ରଜତମ ଗୁଣ। ନିର୍ମଳ ଚିତ୍ତ ହୃଦେ ଧରି ଯେବେ ସୁଜନେ ସେବା କରି। ଏ ଭାବେ ଜିଣି ସତ୍ୱଗୁଣ କ୍ରମେ ନାଶିବ ତିନି ଗୁଣ। ତେବେ ଅଧର୍ମ କ୍ଷୟ ଯାଇ ସାତ୍ୱିକ ଧର୍ମ ପ୍ରକାଶଇ। ଜନ୍ମ ଉଦକ କାଳ କର୍ମ ଆଗମ ଶାସ୍ତ୍ର ପ୍ରଜାଜନ। ନିଶ୍ଚଳ ଧ୍ୟାନ ମନ୍ତ୍ର ଦେଶ ସଂସ୍କାର ଘେନି ଏ ଯେ ଦଶ। ଏ ଆଦି ଯେତେ ବସ୍ତୁଜାତ ଜାଣତୁ ତ୍ରିଗୁଣେ ଜଡ଼ିତ। ସାତ୍ୱିକ ଭାବେ ତାହା ସାଧି ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି। ରଜ ତାମସ ଗୁଣ ଦୁଇ ଗୁରୁ ବଚନେ ଦୂରେ ଥୋଇ। ତେବେ ସାତ୍ୱିକମୟ ଜ୍ଞାନ ନିକଟେ ହୋଏ ଉତପନ୍ନ। କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ତର୍କ ପାଷଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି। ସାତ୍ୱିକମୟ ତୀର୍ଥ ଜଳେ ସ୍ନାନ କରିବ ସାଧୁ ମେଳେ। ନିରତେ ଥାଇ ଶୁଦ୍ଧ ଚିତ୍ତେ ତମ ରାଜସ ଜନ ଯେତେ। ତାହାଙ୍କୁ ନ କରିବ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ। ତାହାଙ୍କୁ ନ କରିବ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ। ପବନ ବଳେ ଜନ୍ମ ହୋଇ, ନିର୍ମଳ ରୂପ ନ ଦିଶଇ। ଏଣୁ ଅସାଧୁ ସଙ୍ଗ ତେଜି, ନିତ୍ୟ ସାଧୁଙ୍କ ସଙ୍ଗ ଭଜି। ଯେ ପ୍ରାଣୀ ଦ୍ୟୁତ କ୍ରୀଡ଼ାରତ, ଅସାଧୁ ସଙ୍ଗ ଅବିରତ। କେବେ ହେଁ ନ କରିବ ମେଳ, ନିଶ୍ଚିନ୍ତେ ରହିବ ନିରୋଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ସାତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ବିଶ୍ୱାସେ। ପୁଣ୍ୟ କରିବ ପୁଣ୍ୟ କାଳେ, କାମନା ନ କରିବ ଫଳେ। ସାତ୍ୱିକ ବିନା କର୍ମ ଯେତେ, କେବେ ନ କଳ୍ପିବ ଚିତ୍ତେ। ସାତ୍ୱିକ କର୍ମ ମାତ୍ର କରି, ରଜ ତାମସ ପରିହରି। ଅପରେ ଯେତେ କାମ୍ୟ କର୍ମ, ତେଣେ ନୋହିବ ମତି ଭ୍ରମ। ବୈଷ୍ଣବ ଦୀକ୍ଷା ଶିବ ମତ, କରିବ ହୋଇ ଶୁଦ୍ଧ ଚିତ୍ତ। ଶାକ୍ତିକ ଆଦି କ୍ଷୁଦ୍ର ଦୀକ୍ଷା, କେବେ ନ କରିବ ଶିକ୍ଷା। ସାତ୍ୱିକେ ବିଷ୍ଣୁ ଧ୍ୟାନ କରି, ଗୃହ ସଂସାର ନ ସୁମରି। ବିଷ୍ଣୁର ମନ୍ତ୍ର ଉପଦେଶେ, ସାତ୍ୱିକ ଜନର ବିଶ୍ୱାସେ। କେବଳ ସାତ୍ୱିକ ସଂସ୍କାରେ ଚିତ୍ତ ବଡ଼ ଚିତ୍ତ ସାଧିବ ନିରନ୍ତରେ। କେବଳ ସାତ୍ୱିକ ସଂସ୍କାରେ ଚିତ୍ତ ସାଧିବ ନିରନ୍ତରେ। ଶରୀର କର୍ମ ମାତ୍ର ଯେତେ, ବାହ୍ୟେ କରିବ ଲୋକମତେ। ଏ ଦଶ ବିଧି ବସ୍ତୁଜାତ, ଜାଣତୁ ତ୍ରିଗୁଣେ ଜଡ଼ିତ। ଏଣୁ ପଣ୍ଡିତ ଜନ ଯେତେ, କର୍ମ ସାଧିବ ସତ୍ୱମତେ। ଯାବତ ନାହିଁ ଆତ୍ମଜ୍ଞାନ, ତାବତ କର୍ମେ ଥିବ ମନ। ସାତ୍ୱିକ ସେବା ତତ ପରେ, ସତ୍ୱ ବଢ଼ଇ ନିରନ୍ତରେ। ତେଣେ ବିଶୁଦ୍ଧ ହୁଏ ମନ, ନିର୍ମଳ ପ୍ରକାଶଇ ଜ୍ଞାନ। ଯେସନେ ବନେ ବାଂଶ ବାଂଶେ, ଅନଳ ଉପୁଜେ ଘର ସେ। ଯେସନେ ବନେ ବାଂଶ ବାଂଶେ, ଅନଳ ଉପୁଜେ ଘର ସେ। ସେ ବନ ଦହେ ତେଜ ବଳେ, ପୁଣି ସେ ଲିଭଇ ନିଶ୍ଚଳେ। ଏରୂପେ ଗୁଣମୟ ଦେହ ଦହି ସାତ୍ୱିକ ଭାବେର। ବିଷ୍ଣୁ ସ୍ମରଣେ ଚିତ୍ତ ବଢ଼ି, ଭଜତୁ ସର୍ବ ଧର୍ମ ଏଡ଼ି।
ଏମନ୍ତ ଶୁଣି କୃଷ୍ଣବାଣୀ ଉଦ୍ଧବ ଯୋଡ଼ି ବେନି ପାଣି। ବୋଲଇ ପାଇ ମନେ ଖେଦ, ଭୋନାଥ ଶୁଣି ମା ଗୋବିନ୍ଦ। ଉଦ୍ଧବ ଉବାଚ, ବିଷୟ ଆପଦର ସ୍ଥାନ ଲଭେ ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖୁ ଶୁଣି ଗୁରୁବଚନ ପରିମାଣି। ଦୁର୍ଜୟ ଲାଳସା ବିଷୟ ପୁଣି ଭୁଞ୍ଜନ୍ତି କିମ୍ପା କହ। ଯେସନେ କରନ୍ତେ ଭର୍ତ୍ସନ ଉଚ୍ଛିଷ୍ଟ ନ ଛାଡ଼ଇ ଶ୍ୱାନ। ଯେହ୍ନେ ଗଧୁଣି ପାଦ ଦୁଇ ଗଧକୁ ପ୍ରହାର କରଇ। ଯେହ୍ନେ ଗଧୁଣି ପାଦ ଦୁଇ ଗଧକୁ ପ୍ରହାର କରଇ। ଗଧ ଅଜ୍ଞାନ ଭାବ ଦେଖ ପୁଣି ଧାମଇ ତା ପାଖ। ଯେସନେ ଅତି ନିର୍ଲଜ ପ୍ରାଣ ବିନାଶ ଠାରେ ଅଜ। ପୂଜାର ବେଲ ପତ୍ରୀମାନ ଖାଉ ଯେ ଥାଇ ପୁଣ ପୁଣ। ଏଣୁ ସଂଶୟ ଚିତ୍ତ ମୋର ଶୁଣି କହନ୍ତି ଦାମୋଦର। ଶ୍ରୀ ଭଗବାନ ଉବାଚ, ଏ ଜୀବ ବହେ ଅହଙ୍କାର ବୋଲଇ ଏ ଦେହ ମୋହର। ରଜୋଗୁଣରୁ ଏ ପ୍ରକାଶ ହୁଅନ୍ତେ ବୁଦ୍ଧି କରେ ଭ୍ରଂଶ। ସଂକଳ୍ପ ବିକଳ୍ପ ଏ ବେନି ନାନା ବିକାର ମନେ ଘେନି। ବେନି ସଂଯୋଗେ ମୋହ ଜଡ଼େ ନାନା ପ୍ରକାରେ କାମ ବଢ଼େ। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ। ନିରତେ କାମ ବଶ ହୋଇ କର୍ମ କରନ୍ତି ମୋହ ବହି। କେବଳ ଦୁଃଖ ମାତ୍ର ସାର ଏକଥା ନ ବୁଝେ ପାମର। ମିଥ୍ୟାଭିଳାଷେ ମନଗ୍ରସ୍ତ ରାଜସ ଗୁଣେ ବିମୋହିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ମୁଖେ ଉପମା କେତେ ଦେବା ଯେଣେ ଭ୍ରମନ୍ତି ସୁରଦେବା। ଏକଥା ବୁଝି ସାଧୁଜନେ ମନ କରନ୍ତି ସଂଯମନେ। ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୁହନ୍ତି ଚିତ୍ତଗ୍ରାସୀ। ସାତ୍ୱିକେ ମୋର ପାଦେ ସେବେ ଏକଥା ବୁଝନ୍ତି ସାଧବେ। କ୍ରମେ ଅଭ୍ୟାସୀ ସତ୍ୱଗୁଣ ସମର୍ପି ମୋ ଚରଣେ ମନ। ସାତ୍ୱିକ ଗୁଣେ ମନ ଧରି ସାଧିବ ଅଳ୍ପ ଅଳ୍ପ କରି। ଅଭ୍ୟାସେ ନବ ଦ୍ୱାର ରୁନ୍ଧି ମନ ପବନ ହୃଦେ ଛନ୍ଦି। ଆହାର ଜିଣିବ ଆସନେ ମନ ନିବେଶୀ ମୋର ଧ୍ୟାନେ। ସର୍ବ ବିଷୟ ରସୁମନ ଅଭ୍ୟାସେ କରିବ ବନ୍ଧନ। ଆନନ୍ଦର ରଜ୍ଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ। ପୂର୍ବେ ଯୋଗ ଅଭ୍ୟାସନେ ମୁହିଁ କହିଲି ଶିଷ୍ୟଗଣେ। ସନକ ଆଦି ଚାରି ଜଣ ବିଶେଷେ ବ୍ରହ୍ମାଙ୍କ ନନ୍ଦନ। ସେ ମୋର ତହୁଁ ଶୁଣି ଏହା ପରମ ଯୋଗରେ ସେ ନେହା। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ବୋଲେ ମନେ ଗୁଣି। ଉଦ୍ଧବ ଉବାଚ, ଭୋନାଥ ପ୍ରଭୁ ଭଗବାନ, ଏଣେ ସଂଶୟ ମୋର ମନ। କେବଣ କାଳେ କେଉଁଠାବେ ବ୍ରହ୍ମାର ପୁତ୍ରଙ୍କ ପ୍ରସ୍ତାବେ। କି ରୂପେ ଧରି ତୁ ଶରୀର ଯୋଗ କହିଲୁ ଦାମୋଦର। ତୋହର ଦୟା ଯେବେ ମୋତେ ସେ ଯୋଗ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ, ଶୁଣ ଉଦ୍ଧବ ସାଧୁ ଧୀର, ସେ ଚାରି ବ୍ରହ୍ମାଙ୍କ କୁମର। ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଛିଲେ ଚାରି ଭାଇ। ବୋଇଲେ ଶୁଣ ବେଦବର, ଦୁସ୍ତର ଏ ଭବ ସାଗର। ପ୍ରାଣୀ ଅଛନ୍ତି ଏଥେ ମଜି, ବିଷ୍ଣୁ ମାୟାକୁ ସତ୍ୟ ବୁଝି। ସ୍ଥାବର ଆଦି ଜନ୍ତୁ ଯେତେ, ଏ ମାୟା ତରିବେ କେମନ୍ତେ। ପ୍ରାଣୀଙ୍କ ମନ ମାୟା ସଙ୍ଗେ, ନାନା ପ୍ରପଞ୍ଚ ସଞ୍ଚେ ରଙ୍ଗେ। ଲାଳସା ବିଷୟ ଗୋଚରେ, ଚିତ୍ତ ନିବେଶୀ ନିରନ୍ତରେ। ଏଣୁ ବିଷୟ ଚିତ୍ତ ମଧ୍ୟେ ପ୍ରବେଶ କରେ ଅନୁବାଦେ। ଅନ୍ୟୋନ୍ୟ ସଙ୍ଗେ ଚିତ୍ତ ଜଡ଼େ, କେବେ ସଙ୍ଗ ତା ନ ଛାଡ଼େ। ସେ ସଙ୍ଗ ତୁଟଇ କେମନ୍ତେ, କହ ପ୍ରସନ୍ନେ ତାତ ମୋତେ। କି ରୂପେ ତାରଣ ଉପାଏ, ଭୋ ତାତ ପୁଛୁ ତୋର ପାଏ। ପୁତ୍ରଙ୍କ ବାକ୍ୟ ଶୁଣି କର୍ଣ୍ଣେ, ବିଧାତା ବେଦ ଅନୁମାନେ। ଚିନ୍ତି ନ ପାରି ଦୁଃଖ ମନେ, ବସିଲା ନିଶ୍ଚଳ ଆସନେ। ସମାଧି କରି ଚିତ୍ତେ ମୋତେ, ସଂଶୟ ଜାଣିବା ନିମନ୍ତେ। ବ୍ରହ୍ମାର ଧ୍ୟାନ ବଳେ ମୁହିଁ ମିଳିଲି ହଂସ ରୂପ ହୋଇ। ବ୍ରହ୍ମାଙ୍କୁ ଦେଖା ଦେଲି ତହିଁ, ତକ୍ଷଣେ ମୋର ରୂପ ଚାହିଁ। ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। ତକ୍ଷଣେ କରି ଅବଧାନେ ମୋତେ ପୁଛିଲେ ବିଦ୍ୟମାନେ। ଭୋ ହଂସ କାହିଁ ତୋର ଗ୍ରାମ, କେ ତୁମ୍ଭେ କିବା ତୁମ୍ଭ ନାମ?
କିବା କାରଣେ କିବା ଅର୍ଥେ ଏଥେ ମିଳିଲ ଶୂନ୍ୟ ପଥେ। ନିଶ୍ଚୟ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମା ଚାରି ପୁତ୍ରେ। ତାହାଙ୍କ ପ୍ରଶ୍ନ ମୁହିଁ ଶୁଣି ଯାହା କହିଲି ପରିମାଣି। ଶୁଣ କହିବି ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ବସ୍ତୁ ବିଚାରେ ଆତ୍ମା ଏକ, ଯେବେ ବା ନୁହଁ ଅନେକ। ତୁମ୍ଭର ପ୍ରଶ୍ନ ଏ ପ୍ରସ୍ତାବେ, କେମନ୍ତେ ଘଟିବ ଏ ଭାବେ। ତାହାକୁ ମୁଁ ଆଶ୍ରେ କରିଣ, ତାହାକୁ ମୁଁ ଆଶ୍ରେ କରିଣ, ଉତ୍ତର ଦେବୀ ବିପ୍ରଗଣ। ସର୍ବ ଶରୀର ପଞ୍ଚଭୂତେ ରଚିତ ଏ ମାୟା ଜଗତେ। ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ। କେ ବୋଲି ପଚାରିଲ ମୋତେ, ଏ ପ୍ରଶ୍ନ ଘଟିବ କେମନ୍ତେ। ହୃଦୟେ ଯାହା ପରିମାଣି, ଯେ କିଛି ଶୁଣି ମୁଖେ ଭଣି। ଇନ୍ଦ୍ରି ଗୋଚର ମନ ବୁଦ୍ଧି, ଯେ ଭୋଗ ବିଷୟ ପ୍ରସିଦ୍ଧି। ସର୍ବ ଅଟଇ ମୋହିତ, ମୋ ବିନୁ କିଛି ନୁହେଁ ସତ୍ୟ। ମୁଁ ସର୍ବ ବିଷୟ ଗୋଚର, ମୋ ତହୁଁ ଆତ୍ମା ନୋହେ ପର। ଜୀବ ସ୍ୱରୂପେ ସର୍ବଦେହେ, ମୁଁ ଥାଇ ସକଳ ବିଷୟେ। ବିଷୟ ରସେ ଚିତ୍ତ ପଣେ, ଏଣୁ ଇନ୍ଦ୍ରିୟ ରସେ ରସେ। ବିଷୟ ରସେ ଚିତ୍ତ ପଶେ, ଏଣୁ ଇନ୍ଦ୍ରିୟ ରସେ ରସେ। ଏ ଦେହ ମାତ୍ର ଚିତ୍ରଗତି, ବିଷୟ ବାସନା ସମ୍ଭୂତି। ଦୁର୍ଜୟ ବିଷୟ ବାସନା, କେ ତାହା ଖଣ୍ଡି ପାରେ କିନା। ବିଷୟ ସେବନେ ନିରତେ, ଚିତ୍ତ ମଜ୍ଜଇ ଦୃଢ଼ ବ୍ରତେ। ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟ ବଢ଼େ। ଏଣୁ ଯେ ମୋହର ଚରଣେ ଆଶ୍ରୟ କରଇ ଦାସ ପଣେ, ସେ ପ୍ରାଣୀ ବେନି ପରିହରେ, ବିଷୟ ବାସନା ନ ସ୍ମରେ। ଜାଗ୍ରତ ସ୍ୱପନ ସୁଷୁପ୍ତି, ଗୁଣ ତିନି ବୁଦ୍ଧି ବୃତ୍ତି। ଜାଗ୍ରତ ସ୍ୱପନ ସୁଷୁପ୍ତି, ଗୁଣ ତିନି ବୁଦ୍ଧି ବୃତ୍ତି। ସର୍ବ ଶରୀରେ ସାକ୍ଷୀ ରୂପେ, ଏ ଜୀବ ବସଇ ପ୍ରତ୍ୟକ୍ଷେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଅନାଦି ଅବିଦ୍ୟାରେ ବନ୍ଦୀ, କର୍ମ ବାସନା ବଳେ ଛନ୍ଦି। ସତ୍ୱାଦି ହେତୁ ତିନି ଗୁଣ, ଏ ମାୟା ଦେହର କାରଣ। ଏମନ୍ତ ଜାଣଇ ସେ ଯେବେ, ତ୍ରିଗୁଣ ବାହାର ସେ ତେବେ। ଏଣୁ ନିର୍ଗୁଣ ଆତ୍ମା କରେ, ସକଳ ଜନ୍ମ ପାପ ହରେ। ମୋର ଚରଣେ ଚିତ୍ତ ବଳେ, ନିବେଶି ସମାଧି ନିଶ୍ଚଳେ। ସହଜ ଚିତ୍ତ ଦୃଢ଼ କରେ, ବିଷୟ ରସ ନ ସୁମରେ। ବ୍ୟର୍ଥ ଅହଙ୍କାରେ ମନ, ଜୀବର ସଂସାର ବନ୍ଧନ। ମାୟା ସଂସାର ଘୋର ବନେ, ଏ ଜୀବ ଭ୍ରମେ ଅକାରଣେ। ମାୟା ସଂସାର ଘୋର ବନେ, ଏ ଜୀବ ଭ୍ରମେ ଅକାରଣେ। ଏଣୁ ପଣ୍ଡିତ ସାଧୁଜନ, ମୋ ଦେହେ ଦେଇ ବୁଦ୍ଧି ମନ। ସଂସାର ଚିନ୍ତା ଦୂର କରେ, ଚିତ୍ତେ ମୋ ଚରଣ ସୁମରେ। ଯାବତ ନାନା ଭ୍ରମ ଚିତ୍ତେ, ଏ ଜୀବ ବହଇ ନିରତେ। ତାବତ ଘୋର ଦୁଃଖେ ମନ, ଜାଣି ନ ଜାଣେ ମୂଢ଼ ଜନ। ଜ୍ଞାନ ଅଜ୍ଞାନ ମାର୍ଗ ଦୁଇ, ସ୍ୱପ୍ନ ଦୃଷ୍ଟାନ୍ତେ କହିବଇ। ଯେସନେ ସ୍ୱପ୍ନେ ନାନା ଅର୍ଥ, ନିଦ୍ରାରେ ମଣେ ତାହା ସତ୍ୟ। ସେ ପୁଣି ନିଦ୍ରା ଅବସାନେ, ସକଳ ମିଥ୍ୟା କରି ମଣେ। ସେ ରୂପେ ଦେହ ଧର୍ମ ଯେତେ, ବର୍ଣ୍ଣ ଆଶ୍ରମ ଅନୁମତେ। କର୍ମେ ସ୍ୱର୍ଗାଦି ଫଳ ପାଇ, ଏ ସର୍ବ ସତ୍ୟ ନୁହେଁ କେହି। ଯେ ପ୍ରାଣୀ ସ୍ଥୂଳ ଦେହ ଗତେ, ଇନ୍ଦ୍ରିୟ ଭୋଗେ ନାନା ମତେ। କରଇ ଅନୁକ୍ଷଣେ ପ୍ରୀତି, ଜାଗ୍ରତେ ସ୍ୱପ୍ନେ ତା ଭୁଞ୍ଜନ୍ତି। ଆତ୍ମା ସମ୍ବନ୍ଧ ନାହିଁ ତେଣେ, ଏ ସର୍ବ ଉପାଧି ତ୍ରିଗୁଣେ। ଏମନ୍ତ ଅନୁମାନି ଚିତ୍ତେ, ସହଜ ସୁଖ ଦୁଃଖ ପଥେ। ତେଜିଣ ହରଷ ବିଷାଦ, ସଂସାର ବାସନା ପ୍ରମାଦ। ଅଧର୍ମ ଧର୍ମ କୂଟ ବୁଦ୍ଧି, ଏମାନ କାଟିବ ସୁବୁଦ୍ଧି। ସାଧୁଙ୍କ ମୁଖାମୃତ ବାଣୀ, ସାଧୁଙ୍କ ମୁଖାମୃତ ବାଣୀ, ଜ୍ଞାନ ଖଡ଼ଗ କରେ ଘେନି। ଗୁରୁ ବଚନ ଅନୁରାଗେ, ଚିତ୍ତ ବଡ଼ି ମା କାଟ ବେଗେ। ମନୁ ସଂଶୟ ବେଗେ ତେଜ, କେବଳ ମୋର ପାଦେ ଭଜ। ମନ ବିଳାସ ଏ ଜଗତ, ଗଗନେ ବିଜୁଳି ଯେମନ୍ତ। ଅତି ଚଞ୍ଚଳ ଅତି ଲୋଳ, ଯେସନେ ପ୍ରକାଶେ ଅନଳ। ଏକ ଏ ବହୁ ଜ୍ଞାନ ହୋଏ, ପ୍ରକାଶେ ବହୁ ରୂପ ପ୍ରାୟ। ଅନିତ୍ୟ ସଂସାର ଗହନ, ଏମନ୍ତ ଚିତ୍ତେ ଅନୁମାନ। ତୁମ୍ଭେ ଯେ ବୋଲ ସର୍ବଦେହେ, ଏ ଭେଦ ଦୃଷ୍ଟି ସର୍ବଠାଏ। ଏ ଦୃଷ୍ଟି ନିବର୍ତ୍ତଇ ଯେବେ, ଆତ୍ମା ପ୍ରକାଶ ହୁଏ ତେବେ। ଆତ୍ମାର ସୁଖ ପୂର୍ଣ୍ଣ କରେ, ଅନନ୍ତ ବାସନା ଋତରେ। ସକଳ ଚେଷ୍ଟା ପରିହରେ, ଆନନ୍ଦ ସାଗରେ ବିହରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଭକତି ରସ ମଦେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ। କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି। ମଦ୍ୟପ ଯେହ୍ନେ ମଦ୍ୟ ଖାଇ ସତ ଅସତ ନ ଜାଣଇ। କେବଳ ସୁଖ ମଦ୍ୟପାନେ ଆନନ୍ଦେ ଘୃମିତ ଲୋଚନେ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଜ୍ଞାନୀ ଏମନ୍ତ ରସେ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ଅଦୃଷ୍ଟ ବଶ ଏ ଶରୀର ଯାବତ କର୍ମର ବ୍ୟବହାର। ଏ ଭାବ ଦେଖି ସିଦ୍ଧ ଜନେ ଆଦର ନ କରନ୍ତି ମନେ। ସ୍ୱପନ ଅନୁଭବ ମତ ମଣଇ ଜ୍ଞାନୀ ଯୋଗୀ ଚିତ୍ତ। ଶୁଣ ହେ ସନକାଦି ଜନ, ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ। ପରମ ସାଂଖ୍ୟ ଯୋଗ ମାର୍ଗ ଭାବେ କହିଲି ତୁମ୍ଭ ଆଗ। ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞ ସକଳ ହବି ଖାଇ। ଏଣୁ ମୁଁ ସର୍ବ ଯଜ୍ଞପତି, ମୁଁ ସାଂଖ୍ୟରୁତ ସତ୍ୟକୀର୍ତ୍ତି। ଏ ଧର୍ମ ପ୍ରକାଶ କାରଣେ ମିଳିଲି ତୁମ୍ଭ ସନ୍ନିଧାନେ। ଯେଣୁ ମୁଁ ପରମ ଆଶ୍ରୟ ସର୍ବଜଗତ ମୋର ଦେହ। ସମସ୍ତ ଗତି ପତି ସାର ମୁଁ ଜୀବ ଆତ୍ମାର ଗୋଚର। ତମ ରାଜସ ସତ୍ୱ ଗୁଣ ମୋହର କିଙ୍କର ପ୍ରମାଣ। ସକଳ ଶରୀରେ ମୁଁ ପୁରୀ, ମୁଁ ବନ୍ଧୁ ପ୍ରିୟ ଅଧିକାରୀ। ଅନନ୍ତ ଶକ୍ତି ମୁଁ କାରଣ, ମୁଁ ନିରପେକ୍ଷ ମୁଁ ନିର୍ଗୁଣ। ଅଣିମାଦି ନିଧି ମୋର, ଏଣୁ ମୁଁ ବୋଲା ଈଶ୍ୱର। ସମସ୍ତ ମୋହର କିଙ୍କର, ଏଣୁ ମୋ ନାହିଁ ନିଜ ପର। ତୁମ୍ଭେ ଯେ ବ୍ରହ୍ମାଚାରୀ ସୁତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ। ବ୍ରହ୍ମାର ଧ୍ୟାନ ବଳୁ ମୁହିଁ ମିଳିଲି ହଂସ ରୂପ ହୋଇ। ପରମ ଯୋଗ ତୁମ୍ଭ ଆଗେ ମୁହିଁ କହିଲି ଅନୁରାଗେ। ଏ ଯୋଗ ଚିତ୍ତେ ସୁଖେ ଧର, ସଂସାର ପର୍ଯ୍ୟଟନ କର। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହେ ଉଦ୍ଧବ। ବ୍ରହ୍ମାର ପୁତ୍ର ଚାରି ଜଣ ଏମନ୍ତେ ଶୁଣି ମୋ ବଚନ। ସର୍ବ ସଂଶୟ କଲେ ଦୂର, ଆନନ୍ଦେ ଧରି ମୋ ପୟର। ସ୍ତୁତି ବଚନ ଅନୁବାଦେ ଭାବେ ପୂଜିଲେ ମୋର ପାଦେ। ବ୍ରହ୍ମାଙ୍କୁ କରି ଅବଧାନ ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ। ଏମନ୍ତ କହନ୍ତେ ଅଚ୍ୟୁତ ଉଦ୍ଧବ ହୋଇ କୃତକୃତ୍ୟ। ଆନନ୍ଦେ କୃଷ୍ଣ ପାଦ ଧରି ରୋମ ପୁଲକ ତନୁ କରି।
ଶୁଣି ସାନନ୍ଦ ବ୍ରହ୍ମରସ କହଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ହଂସେତିହାସ ବର୍ଣ୍ଣନಂ ନାମ ଚତୁର୍ଦଶୋऽଧ୍ୟାୟଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଜଗନ୍ନାଥ ଭଗବାନ କି ଜୟ।